ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଆପଣମାନଙ୍କୁ ଗୋଟେ କଥା ସେୟାର କରିବି। କାଲି ଆମେ ତିନି ଜଣ ସାଙ୍ଗ ବସିଥିଲୁ। ଛୁଆ ଖେଳୁଛନ୍ତି, ଆମେ ସବୁ ଛୁଆକୁ ନେଇଯାଉ, ମନ୍ଦିରରେ ବସିଥିଲୁ। ତିନି ଜଣ ଏଭଳିଆ ଛୁଆ ଖେଳୁ ଖେଳୁ ଏଭଳିଆ କଥା ପଡ଼ୁ ପଡ଼ୁ ଗୋଟେ ନେପାଳୀ କହିଲା, ମୋ ଭାଉଜ ଜମା ଭଲ ନୁହେଁ, ଆମ ସାଥିରେ ରହିବାକୁ ଚାହୁଁନି, ଅଲଗା ରହିବାକୁ ଚାହୁଁଛି। ଆମ ଭାଇ ଭଲ, ଆମ ଭାଉଜ ଭଲ ନୁହେଁ। ଥରୁ ଦୁଇଥର ତିନିଥର ଏମିତି କହିଲା। ମୁଁ ସେଇଠୁ କହିଲି, ତମର କିଛି ଗୁଣ ଜାଣିକି ତମ ଭାଉଜ ତମ ଠାରୁ ଦୂରେଇ ରହୁଛି, ଆଉ ତମ ଭାଇ ତମ ପାଖକୁ ଆସୁଛି? କହିଲା ନା, ଆସୁନି। କହିଲା ଫୋନ୍ କରୁଛି? କହିଲା ନା, ଫୋନ୍ କରୁନି, ତା କାମ ପଡ଼ିଲେ ଫୋନ୍ କରେ। ମୁଁ ସେଇଠୁ କହିଲି, ଭାଉଜ ଭଲ, ଭାଇ ଖରାପ। କାହିଁକି ନା ଭାଇ ଜାଣିଛି ଯେ ମୋ ସ୍ତ୍ରୀ ଭଲ, କାଳେ ମୋ ପରିବାର ସାଙ୍ଗରେ ମିଶେଇଲେ କାଳେ ସେ କିଛି ପ୍ରୋବ୍ଲେମ୍ କରିଦେବେ କି ମୋ ସ୍ତ୍ରୀର, ସେଥିପାଇଁ ଭାଇ ତାଙ୍କ ପାଖରୁ ଦୂରେଇକି ରଖେ। ଭାଇ ଯଦି କହିବ ନା ତୁ ଯା, ତା ସ୍ତ୍ରୀ ଅଟୋମେଟିକ୍ ଯିବ। କିନ୍ତୁ ଭାଇ ଚାହୁଁନି ତମ ସାଙ୍ଗରେ ମିଶିବା ପାଇଁ। ଭାଇ ଖରାପ।